ଆପଣମାନେ ଦେଖିପାରିବେ, ଏଇଟା ଏବେ ଆମେ ହାୱଡ଼ା ଷ୍ଟେସନକେ ପଳେଇ ଆସିଲୁଣୁ। ମୋର୍ ଭାଇ ଏଟା ଏବେ ବ୍ଲଗ୍ ବନାବା ଆରମ୍ଭ କରୁଛନ୍। ଟ୍ରେନ୍ ପୁରା ଖାଲି।
ଯୋଉ ରେଡି କେଁ?
Ready. Hello friends, good morning friends. ଆଜି ଆମେ ଏଇଟା ପହଞ୍ଚିଗଲୁ ହାୱଡ଼ା ଷ୍ଟେସନ। ମୋର୍ ଭାଇର ଦୁଃଖ କହିଲେ ନି ସରେ।
ଏବେ ଆମେ ଆସିକରି 19 ନମ୍ବର ପ୍ଲାଟଫର୍ମରେ ଅଛୁ। 1 ନମ୍ବର ତକ ଚାଲି ଚାଲି ଯାଉଛୁ, ଅବସ୍ଥା ଖରାପ ହେଇଯିବା। ରାତି ତ ହେନ୍ତା ବି ଝୁମରା ଲାଗି।
ଚାଲୁନ୍, ଆପଣଙ୍କୁ ଦେଖଉଛୁ ହାୱଡ଼ା ଷ୍ଟେସନ କେନ୍ତା। ଆମେ ଏବେ ଷ୍ଟେସନ ଭିତରକେ ଏବେ ପଳେଇ ଆସିଲୁ। ଏଇଟା ହେଉଛି ହାୱଡ଼ା ଷ୍ଟେସନ। ଭିଡ଼ ଦେଖିପାରୁଥିବେ କେତେ ଏଇ ଜାଗାରେ। ଏଇଟା ହେଉଛି ହାୱଡ଼ା ଷ୍ଟେସନ। ଆମେ ଏବେ 19 ନମ୍ବର ପ୍ଲାଟଫର୍ମରୁ ଏବେ ବାହାରକେ ବାହାରୁଛୁ। ଦେଖିପାରିବେ କେତେ ବଡ଼ ଷ୍ଟେସନ। ଡିଜାଇନ ପୁରା ବହୁତ ବଢ଼ିଆ ହେଇଛି ଷ୍ଟେସନର।
ଦେଖିପାରୁଛନ୍, ଏନ କନଷ୍ଟ୍ରକ୍ସନଟା ଯେନ୍ଟା ଚାଲିଛେ ଅଲରେଡ଼ି। ଆର୍ ଇନ ୟେଲୋ ଟ୍ୟାକ୍ସି ହଉଛେ ଫେମସ୍। ସବୁଆଡ଼େ ଖାଲି yellow taxi, mainly yellow taxi ଏକା ସବୁଆଡ଼େ। ଦେଖିପାରୁଛନ୍, ଆକାଶ ବାବୁ ଏବେ ଏଇଟା କ୍ୟାମେରା ସୁଟିଂ କରିକରି ଆଗକେ ଆସୁଛନ୍। ସବକର୍ ଲାଗି ପୁରା ଫୁଲ୍ ମେହନତ ଚାଲିଛେ, ଭଲ୍ ଭିଡ଼ିଓଟେ ଯେନ୍ତା ହେବା ଆର୍ ସବେ ଖୁସ୍ ହେବେ ଯେନ୍ତା। ଭାଇ ବି ପୁରା ଖୁସ୍ ହେଇଯାଉଛେ ଆଜି ବୁଲି ଆସିଛେ ବୋଲି। ସାଇଡ୍ ମାନକୁ ଲାଗିଛେ ବଢ଼ିଆ ବଢ଼ିଆ ଗଛ ମାନେ, ମେଣ୍ଟେନ୍ସ ବି ଭଲ ଅଛି। ଏଇଟା ହଉଛି ସେ ୟେଲୋ ଟ୍ୟାକ୍ସି, ଯାର କଥା ସବୁବେଲେ କୋଲକାତାରେ କୁହାହେସି। Yellow taxi, Howrah station, old complex, welcome to Howrah station. ଦେଖିପାରୁଛନ୍, କେନ୍ତା ବଢ଼ିଆ ବଢ଼ିଆ ଡିଜାଇନ ଡିଜାଇନ ଗଛ ମାନେ ଜଗା ହେଇଛେ। ଡିଜାଇନ ଡିଜାଇନ ଫୁଲ ଦସ୍ତା ବି ବୋଲି ପାରମା, ଗମଲା ବି ବୋଲି ପାରମା ତାହାକେ। ବୋଧେ ଏଇଟା ହଉଛି ହାୱଡ଼ା ବ୍ରିଜ। କେବେ ତ ମୁଇଁ ଆସିଥାଇ ଯେନ୍ଟା କି ଦେଖିପାରୁଛେ ମୁଇଁ ବି। ଗଭର୍ଣ୍ଣମେଣ୍ଟ ବସ୍ ଦେଖିପାରୁଛନ୍ କେନ୍ତା ହେଇଛେ, ଠିଆଡ଼େ ଠିଆଡ଼େ ଯିବା ଲାଗି ପଡୁଛେ।
ପୁରା ଫଟା ଟୁଟା।
ଆର୍ ପୁରାପୁରି ଅତି ଗେଦରେଜିଆ ହେଇଛେ, ତଥାପି ଆମକୁ ଯିବାର୍ ଲାଗି ପଡୁଛେ ବୋଲିକରି ଯାଉଛୁଁ, ଆର୍ କାଁ କରିପାରମା।
ସେ ରାଣୀ କେନ ଗାଧଉଥିଲା, କେନ?
ରାନୀ ଗାଧଉଥିଲା, ରଜା ଥିଲା, ଏନ୍ତା ଜାଗା ନିକେ ଆଜି ବୁଲି ଆଇଛୁଁ। ଭିକ୍ଟୋରିଆ ମେମୋରିଆଲ ପ୍ୟାଲେସ।
ଇଂରେଜ ମାନେ ଯେତେବେଳେ ଆମକୁ
ଏବେ ଆସିକରି ଆମେ ପହଞ୍ଚି ଯାଇଛୁଁ ଭିକ୍ଟୋରିଆ ମେମୋରିଆଲ ସାମ୍ନା ଗେଟ୍ କି। 10 ବାଜିଲେ ଏଇଟା ଓପନିଂ ହେବା, ସେଥିର୍ଲାଗି ବୋଲିକରି। ଆରେ ବାପରେ, ଏନ ଗୋଟେ ବଢ଼ିଆ ନଜାରା ଦେଖବାର୍ ଲାଗି ମିଲୁଛେ। ଘୋଡ଼ା ଗାଡ଼ି।
ଭିତରେ ଏଣ୍ଟ୍ରି ନି କରବାର ତାଲି।
ନଜାରା ପୁରା ଏକ ନମ୍ବର ଅଛେ। ଏବେ ଆମେ ଆସିକରି ପହଞ୍ଚି ଯାଇଛୁଁ ଭିକ୍ଟୋରିଆ ମେମୋରିଆଲ ପ୍ଲେସ୍ର ସାମ୍ନା ଗେଟ୍ରେ।
ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ଏଣ୍ଟ୍ରି ଗେଟ୍। ସେଇ ଜାଗାରେ ଟିକେଟ୍ କରାହେବା।
ଟିକେଟ୍ କାଉଣ୍ଟର ଅଛି ସେ ଜାଗାରେ।
ଟିକେଟ୍ କାଉଣ୍ଟର ଗୋଟେ, ଆଉ ଲାଷ୍ଟରେ ଫେରି ଗୋଟେ, ଆଉ ଗୋଟେ ବି ଅଛି ଟିକେଟ୍ କାଉଣ୍ଟର। 10 ବଜେ ଓପନିଂ ଅଛି।
ବାକି 10 ବାଜିଲେ ଖୋଲବା, ସେଥିଲାଗି ଆମକୁ ଟିକେ ୱେଟିଂ କରବାର୍ ଲାଗି ପଡ଼ବା ମିନିମମ୍ ଘଣ୍ଟେ ପାଖାପାଖି। ଘଣ୍ଟେ ଭିତରେ ବାକି ଯେନ୍ ଜାଗା ହଉଛି ଟିକେ ଟିକେ ଦେଖୁଥାଉଁ।
ଦେଖାଯାଉ କେନ୍ ଟଏଲେଟ୍ ଫଏଲେଟ୍ ଅଛି ହେଲେ ଆମେ ଟିକେ ଫ୍ରେଶ୍ ହେଇକରି ଆସିକରି ଦେନ୍ ଭିତରକେ ଏଣ୍ଟ୍ରି କର୍ମୁ ଆଉ।
ଏଇଟା ହଉଛେ ସେ ଜାଗା ଯେନ୍ଟାକି ଦିଶୁଛେ ବହୁତ ଖତରନାକ। ଦେଖିପାରୁଛନ୍, ମୋର ଭାଇ ଫଟୋ ହେଇ ବସଲାନ। ପାଏନ୍ ବୋତଲ ଟିକେ ଧରବାର୍ ଲାଗି ପଡୁଛେ। ଏଇଟା ଏବେକା ଭାଇର ପାଖେ ପଇସା ଦୁମଟେ ଅଛେ, ହେଥିର୍ଲାଗି ବୋଲେ ସବୁ ଖର୍ଚ୍ଚା କରୁଛେ।
पैसा हमारे पास बहुत ज़्यादा है।
ଖାଲି 500 ଆର୍ 1000। ଏଇ ସାଇଡ଼୍ରେ ଏଇଟା ତ ଅଛି ଅଲରେଡ଼ି ଖାଇବାର ପିଇବାର ଜିନିଷ ମାନେ। ଏ ସାଇଡ଼୍ ଆମକୁ ଦିଶି ଯାଉଛେ ଘୋଡ଼ା ଗାଡ଼ି ମାନେ। ଏଥିରେ ବି ଆପଣ ଅଚିନ୍ତା ହିସାବରେ ଟ୍ରାଭେଲ୍ କରିପାରିବେ। ବହୁତ ସାରା ଘୋଡ଼ା ଗାଡ଼ି ଅଛି ଇନ, ଟ୍ରାଭେଲ୍ କରବାର୍ ଲାଗି ବଢ଼ିଆ ରହିଛେ। ଏକ ନମ୍ବର। ଏଇ ଯେ ଗୁଡ଼େ ରସି ବାନ୍ଧି ହେଇଥିଲା। ଘୋଡ଼ା ଗାଡ଼ି ମାନେ ବହୁତ ବଢ଼ିଆ ଦିଶୁଛି ପୁରା।
ବାପରେ, କେନ୍ତା ସୁନ୍ଦର ସୁନ୍ଦର ଘୋଡ଼ା ମାନେ। ଏବେ ଆମକୁ ଟିକେଟ୍ ମିଳିଯାଇଛେ। ଟିକେଟ୍ ଅଲରେଡ଼ି 50 ରୁପିସ୍ ନ। ଚାରିଟା ଟିକେଟ୍ ଧରିକରି ଆମେ ବାହାରି ପଡ଼ନୁ ଭିତରକେ ଯିବାର୍ ଲାଗି ଏବେକା। ଚାଲ, ଭିତରକେ ଯାଇକରି ଦେଖମା।
ଦେଖିପାରବେ, ଏଇଟା ଆମେ ଭିକ୍ଟୋରିଆ ପ୍ଲେସ୍କେ ଆସିଲୁନ ଭିତରକେ।
ତାପରେ ଧୀରେ ଧୀରେ ବଢ଼ି ଚାଲିଲୁ ଆମେ ଆଗକେ। ଯେତେ ଆଗକେ ବଢ଼ି ଚାଲୁଛୁ, ସେତେ ବଢ଼ିଆ ବଢ଼ିଆ ଦିଶୁଛି। ଆର୍ ଫଟୋ ଏନ୍ତା କ୍ଲିଅର୍ ଆର୍ ଏତେ କ୍ୱାଲିଟି ଆଉଛେ, ମାଇ ଗଡ୍, ପୁରା ମନ ଲାଗିଗଲା ଇନ ଏକା। ରାନୀ ଭିକ୍ଟୋରିଆ। ବାପ, ଛାଡ଼େ ଆପଣମାନେ ଦେଖିପାରୁଛନ୍ କେତେ ସୁନ୍ଦର ଦିଶୁଛି ବିଲ୍ଡିଂ। ଆର୍ ବହୁତ ବଡ଼ ଅଛି, ବହୁତ ବଡ଼ ଏରିଆରେ ଯେହେତୁ ଅଛି, ପୁରା ବହୁତ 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 ବଡ଼ ଅଛି।
ଏଟା ଫଟୋସୁଟ୍ ହେଇ ଆସିଛୁ ଏ ଜାଗାକେ। ଏଟା ହଉଛି ଫଟୋସୁଟ୍ ଗୋଟେ ଏରିଆ। ଦେଖିପାରବେ, ସୁନ୍ଦର ଏରିଆଟେ ପୁରା, ଯେନ୍ଟା କି ଭିକ୍ଟୋରିଆ ପ୍ଲେସ୍ର ସାମ୍ନାରେ ଏକା ଅଛି ଗୋଟେ ଗାର୍ଡେନ ଏରିଆ। ଦେଖିପାରୁଥିବେ, ଇଣ୍ଡିଆ ବାହାରୁ ବି ଲୋକମାନେ ଆସିକିରି ଇନ ଫଟୋସୁଟ୍ ହଉଛନ୍, ଫରେନର ମାନେ। ଏଟା ଆମର ଇଣ୍ଡିଆର ଲାଗି ଗର୍ବ ଏଣ୍ଡ ଗୌରବ ହେ। ଦେଖିପାରବେ, ଇନ ଏଟା ଫଟୋସୁଟ୍ କରାହଉଛି ଫରେନର ସାର୍ ମାନଙ୍କର ସାଙ୍ଗେ। Okay, thank you sir.
ଦେଖୁଛନ୍, ଇନ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ବି ଅଛି, ଭଲ ଦିଶୁଛେ। ତାପରେ ଆମେ ଏଣ୍ଟ୍ରି ଜାଗାନୁ ଏକ୍ଜିଟ୍ ଗେଟ୍ ତକ୍ ପଲେଇ ଆସିଲୁନୁ। ବହୁତ ଜିନିଷ ଅଛି ଇନ ଦେଖବାର୍ ଲାଗି। ଯଦି ଆମା ବୋଲେ 3-4 ଘଣ୍ଟାର ଯଦି ଗୋଟେ ଟାଇମ୍ ନେଇକରି ଆମା ବୋଲେ ଆମକୁ ଭଲ୍ ଭ୍ୟୁ ସାଙ୍ଗେ ଭଲ୍ ଜିନିଷ ମାନେ ମିଳିଯାଇ ପାରବା ଦେଖବାର୍ ଲାଗି। ଫିର୍ ବି ଯାହା କଭର୍ କରିପାରନା ତ କରିପାରନା, ଯାହା ନି ହେଇପାରିଲା ଫିର୍ ନେକ୍ସଟ କେବେ ଆସିଲେ କଭର୍ କର୍ମା।
ହ୍ୟାଲୋ।
ତାପରେ ଆମେ ଏଇ ମ୍ୟୁଜିୟମ୍କେ କହିଦେମା ବାଏ ବାଏ ଆର୍ ଚାଲମା ଆଗକେ, କାରଣ ଆଜିର ଏଇ ବ୍ଲଗ୍ଟା ସରିଗଲା ଇନ। ନେକ୍ସଟ ଗୋଟେ ଅଲଗା ବ୍ଲଗ୍ ଆଇବା ଯୋଉ।